ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆପଣମାନେ ଯେମିତି ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁ ଟପିକ୍ରେ ଭିଡ଼ିଓ ଆଣିଛି। ଆଜି ଆକ୍ଚୁଆଲି ମୁଁ ପ୍ରାନ୍ସିର ଗୋଲ୍ଡ ଆଉ ସିଲଭର ଜୁଏଲାରୀ କଲେକ୍ସନ୍ ଆଣିଛି, ଯେଉଁଟା ତାକୁ ସବୁ ଏକୋଇଶିଆରେ ଗିଫ୍ଟ ମିଳିଥିଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖାଉଛି ତାକୁ କ'ଣ କ'ଣ ସବୁ ଗୋଲ୍ଡ ଆଉ ସିଲଭର ଜୁଏଲାରୀ ମିଳିଥିଲା। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଗିଫ୍ଟ ମିଳିଛି। ତ ଫାର୍ଷ୍ଟ ଏଇଟା ହେଲା ଗୋଲ୍ଡର ଚେନ୍, ଯେଉଁଟା ତା ଅଜା ତାକୁ ଗିଫ୍ଟ କରିଥିଲେ, ଗୋଲ୍ଡର ଚେନ୍। ଆଣ୍ଡ ଏଇ କଡ଼ାଟା ସିଲଭରର କଡ଼ା, ତା ଅଜା ତା ପାଇଁ ଆଣିଥିଲେ। ତାପରେ ହେଲା ତାକୁ ତା ପିଇସି ଗିଫ୍ଟ କରିଥିଲେ, ତା ବଡ଼ ପିଇସି। ଏଇଟା ଗଣପତି ବାବାଙ୍କ ଲକେଟ୍। ଏଇଟା ଗଣପତି ବାବାଙ୍କ ଲକେଟ୍ ତା ପିଇସି ଗିଫ୍ଟ କରିଥିଲେ। ତାପରେ ହେଲା ଏଇଟା ଆଉ ଗୋଟେ କଡ଼ା। ଏଇ କଡ଼ାଟା ତାଙ୍କୁ ତାଙ୍କ ଚନ୍ଦୁ ଅଙ୍କଲ ଆଣ୍ଡ ଚାନ୍ଦିନୀ ଆଣ୍ଟି ଦେଇଛନ୍ତି। Thank you. ଦେନ୍ ଏଇଟା ହେଲା, ଏଇଟା ତାଙ୍କ ଗୋଟେ ଅଣ୍ଟା ବିଛା, ଅଣ୍ଟାରେ ପିନ୍ଧନ୍ତି। ତାକୁ ଏବେ ହେଉନି, ସେ ବହୁତ ଛୋଟ ଅଛି, ତାକୁ ଏବେ ହେଉନି, ସେ ଟିକେ ବଡ଼ ହେଲେ ଏଇଟା ପିନ୍ଧିବ। ଏଇଟା ତାଙ୍କୁ ତାଙ୍କ ସଞ୍ଜୟ ଅଙ୍କଲ ଆଣ୍ଡ ଲଭଲି ଆଣ୍ଟି ଦେଇଛନ୍ତି। Thank you. ତାପରେ ଏଇଟା ହେଲା ଛୋଟ ଛୋଟ ଇୟରିଙ୍ଗସ୍ ଦୁଇଟା, ଯେଉଁଟା ତାକୁ ତାଙ୍କ ସାନ ପିଇସି ଗିଫ୍ଟ କରିଛନ୍ତି। ତାପରେ ଏଇଟା ହେଲା ତାର ଦୁଇଟା ଛୋଟ ଛୋଟ ଇୟରିଙ୍ଗସ୍ ଆଉ ଦୁଇଟା। ଏଇଟା ତାଙ୍କୁ ତାଙ୍କ ସବୁଠୁ ବଡ଼ ପିଇସି ଗିଫ୍ଟ କରିଛନ୍ତି ଏଇ ଇୟରିଙ୍ଗସ୍ ଦୁଇଟା। ଦେନ୍ ଏଇଟା ହେଲା ଦୁଇଟା ସିଲଭରର କଡ଼ା ଦୁଇଟା। ସେ ପିନ୍ଧି ନାହିଁ ଆକ୍ଚୁଆଲି, ସେ ବହୁତ ଛୋଟ ହେଇଛି ତ ତାକୁ କିଛି ହେଉନାହିଁ। ସେ ବଡ଼ ହେଲେ ଆକୁ ସବୁ ପିନ୍ଧିବ। ତାପରେ ଏଇଟା ହେଲା ଆଉ ଦୁଇଟା କଡ଼ା। ଏଇଟା ତାକୁ ତାଙ୍କ ଏଇଠି ଆମର ଜଣେ ରିଲେଟିଭ୍ ହେବେ, ସେ ଗିଫ୍ଟ କରିଛନ୍ତି। ତ ଦେନ୍ ଏଇ ଦୁଇଟା ହେଲା ତାର ପାଉଁଜି। ଏଇଟା ଆମର ଆଉ ଜଣେ ରିଲେଟିଭ୍ ହେବେ, ପିଇସି ହେବେ, ସିଏ ଜଣେ ଗିଫ୍ଟ କରିଛନ୍ତି। ଦେଖନ୍ତୁ ପ୍ରାଂଶୀ କେମିତି ଏଠି ହେଉଛି। ତ ଦେନ୍ ଏଇଟା ହେଲା ଆଉ ଦୁଇଟା କଡ଼ା। ଏଇଟା ୟାଙ୍କୁ ୟାଙ୍କ ମା, ମାନେ ପ୍ରାଂଶୀକୁ ତା ମାମୁଁ ଘର ଗିଫ୍ଟ କରିଛନ୍ତି, ୟାଙ୍କ ମାମୁଁ ଘର। ଦେନ୍ ହେଲା ଏଇଟା ହେଲା ଆଉ ଗୋଟେ ମୁଦି, ବହୁତ କ୍ୟୁଟ୍ ସେ ଛୋଟ ଛୁଆ ମୁଦି, ବହୁତ ସୁନ୍ଦର ହେଇଛି। ତାକୁ ଆକ୍ଚୁଆଲି ଏବେ ହେଉନି, ସେ ହେଲେ ସେ ବହୁତ ବହୁତ ସୁନ୍ଦର ଲାଗୁଛି ଏଇ ମୁଦିଟା। ଏଇଟା ତାକୁ ତା ମଝିଆ ପିଇସି ଗିଫ୍ଟ କରିଛନ୍ତି, ଗୋଲ୍ଡର ରିଙ୍ଗ। ଆଉ ହେଲା ସେ ଏଇଠି ବହୁତ ଦୁଷ୍ଟ ହେଉଛି, ମୋ ପାଖରେ ଏଇଠି ଶୋଇଛି, ଶୋଇକି ବହୁତ ଦୁଷ୍ଟ ହେଉଛି, ଭିଡ଼ିଓ ବନେଇବାକୁ ହିଁ ମୋତେ ସେ ଦେଉନି। ତ ଦେନ୍ ହେଲା ଏଇ ଦୁଇଟା ବଳା, ଏ ଦୁଇଟା ବି ଆମର ଜଣେ ରିଲେଟିଭ୍ ଗିଫ୍ଟ କରିଥିଲେ। ତାପରେ ସିଏ ଆକ୍ଚୁଆଲି ଆଉ ଦୁଇଟା ପିନ୍ଧିଛି, ତ ଦେଖେଇଦେବି ସେ ଦୁଇଟା। ଏଇ ଦୁଇଟା ପାଉଁଜି ତାଙ୍କୁ ତାଙ୍କ ତପୁ ଅଙ୍କଲ ଆଣ୍ଡ ମାମୁନି ଆଣ୍ଟି ଦେଇଥିଲେ। Thank you ମୋ ପ୍ରାଂଶୀ ତରଫରୁ। ଦେନ୍ ଏଇ ଦୁଇଟା ବଳା ବି ତାକୁ ଗିଫ୍ଟ ମିଳିଥିଲା, ଯେଉଁଟା ସିଏ ଏବେ ପିନ୍ଧିଛି। ଏଇଟା ବି ଆମର ଜଣେ ରିଲେଟିଭ୍ ଦେଇଥିଲେ। ଆକ୍ଚୁଆଲି ଛୋଟ ବେବିମାନଙ୍କୁ ମୁହଁ ଦେଖାଣିରେ କିଛି ଗିଫ୍ଟ ଦିଅନ୍ତି, ତ ତାକୁ ବହୁତ ସାରା ଗୋଲ୍ଡ ଆଣ୍ଡ ସିଲଭର ଜୁଏଲାରୀ ମିଳିଥିଲା। ତ ମୋ ବେବିର ବହୁତ ସାରା ଇନକମ୍ ହେଇଯାଇଥିଲା ସେଇ ଟାଇମ୍ରେ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ, ତାର କିଟ୍ ବି ମିଳିଥିଲା, ବହୁତ ସାରା କିଟ୍, ତା ଫେସ୍ ପ୍ରଡ଼କ୍ଟ କିଟ୍। ସେ ଟାଇମ୍ରେ ମୁଁ କିଛି ବି ଭିଡ଼ିଓ ସୁଟ୍ କରୁନଥିଲି, ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ କରିନଥିଲି। ତ ଦେନ୍ ମୁଁ ଭାବିଲି ଆପଣମାନଙ୍କ ସହିତ ଏବେ ସେୟାର କରିଦେବି। ଆଉ ଏଇ ଟାଇମ୍ରେ ବହୁତ ସାରା ଡ୍ରେସ୍ ବି ଗିଫ୍ଟ ମିଳିଥିଲା, ଆଉ ଯେଉଁଟାକି ସେ ୟୁଜ୍ କରିସାରିଛି। ଆଉ ତାକୁ କିଛି କିଟ୍ ମିଳିଥିଲା, ବେବି ପ୍ରଡ଼କ୍ଟ କିଟ୍। ଏଇଟା ହେଲା ଗୋଟେ ଜନସନ୍ ବେବିର କିଟ୍, ଯେଉଁଟାକି ତାକୁ ତାଙ୍କ ସଞ୍ଜୟ ଅଙ୍କଲ ଦେଇଥିଲେ। ତ thank you ମୋ ପ୍ରାଂଶୀ ତରଫରୁ। ଆଉ ଏଇଟା ଗୋଟେ ବି ସେଇ ଜନସନ୍ ବେବିର କିଟ୍ ମିଳିଥିଲା, ଯେଉଁଟାକି ଆମର ଏଇଠି ଜଣେ ରିଲେଟିଭ୍ ଦେଇଥିଲେ। ଆଉ ଗୋଟେ ସେ ଅଲରେଡ଼ି ୟୁଜ୍ କରିସାରିଲାଣି, ହିମାଲୟାର କିଟ୍ ଗୋଟେ ମିଳିଥିଲା। ଆହୁରି ବହୁତ ସାରା ବ୍ଲାଙ୍କେଟ୍ ମିଳିଥିଲା, କିଛି କେସ୍ ମିଳିଥିଲା, ଯେଉଁଟାକି ଅଲରେଡ଼ି ଖତମ ହେଇସାରିଲାଣି।
ତ ଦେନ୍ ଏତିକି ସବୁ ତାଙ୍କର ଗିଫ୍ଟ ମିଳିଥିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଆକ୍ଚୁଆଲି ଆପଣମାନେ ସବସ୍କ୍ରାଇବ୍ କରିବାରେ ବହୁତ କଞ୍ଜୁସି କରୁଛନ୍ତି, ତ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ କ୍ୟୁଟ୍ ପ୍ରାଂଶୀକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ବଡ଼ ହେଲେ ବହୁତ ବଡ଼ ମଣିଷ ହେଉ। ତ ଦେଖାଉଛି ଆପଣମାନଙ୍କୁ ସେ କ'ଣ କରୁଛି। ଏଇଠି ବହୁତ ଦୁଷ୍ଟ ହେଉଛି। ମୁଁ ଏଇଠି ଭିଡ଼ିଓ ସୁଟ୍ କରୁଛି, ସେ ଏଇଠି ଦୁଷ୍ଟାମି ତାର ଚଲେଇଛି। ତ ଦେଖନ୍ତୁ, ଏଇଟା ମୋ ଗେଲୁ ଧନ, ମୋ ସୋନା ବେବି ଏଇଟା। ଆକ୍ଚୁଆଲି ସେ ଶୋଇ ପଡ଼ିଥିଲା, ଏବେ ଉଠି ପଡ଼ିଲା ସଡ଼ନ୍। ସେ ଶୋଇଥିଲା ଟାଇମ୍ ମୁଁ ଭାବିଲି ଭିଡ଼ିଓଟା ସୁଟ୍ କରିଦେବି, କିନ୍ତୁ ମୋ ଭିଡ଼ିଓ ଟିକେ ବି ସୁଟ୍ କରିଛି କି ନାହିଁ, ସିଏ ଉଠି ପଡ଼ିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ବାଏ ବାଏ। ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ଏଇଟା ହେଲା ତ ଚେନ୍, ଓକେ, ରିଙ୍ଗ ଦେଖନ୍ତୁ। ତାକୁ ଏତିକି ସାରା ମିଳିଥିଲା, ଗୋଲ୍ଡ ଆଉ ସିଲଭର। କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ।